ପାଉନି।
କାଇଁ ନାଇଁ ତ, ତମେ କୋଉଠି ଛାଡ଼ି ଦେଇନ ତ?
ନାଇଁ ମ, କାଲି ରାତିରେ ତ ଏଇଠି ବସିକି କଥା ହଉଥିଲି, ତାପରେ ମାର୍କେଟ ଯାଇଥିଲି। ଓକେ ଓକେ, ମୁଁ ଦେଖୁଛି, ନହେଲେ ପୋଲିସ ଷ୍ଟେସନ ଗୋଟେ କମ୍ପ୍ଲେନ୍ ଦେବାକୁ ପଡ଼ିବ।
କୋଉଠି ଅଛ ତମେ? ଆଉ ତମ ଫୋନ୍ କ'ଣ ପାଇଁ ଅଫ୍ ଥିଲା? ତମେ କିଛି କହୁନ କ'ଣ ପାଇଁ? ଓ, ସ୍ତ୍ରୀ କାନି ତଳୁଥିବ ପରା। ସ୍ତ୍ରୀ ପାଖରେ ରହିଲା ପ୍ରେମିକା କଥା କେମିତି ମନେ ପଡ଼ିବ? ହଉ ଛାଡ଼, ଜଲ୍ଦି ଆସିକି ମୋତେ ପାର୍କରେ ଦେଖା କର, ଜଲ୍ଦି ଆସ।
କଥାରେ ଅଛି, ସତ କେବେ ବି ଲୁଚି ରହେ ନା। ଯେତେ ଚେଷ୍ଟା କଲେ ବି ସତ ସାମ୍ନାକୁ ଚାଲି ଆସିଥାଏ। ରାଜୀବର ସବୁ କାରନାମା ଧୀରେ ଧୀରେ କଲ୍ୟାଣୀ ଆଖି ଆଗକୁ ଚାଲି ଆସିଥିଲା। ତେବେ ଏଇଭଳି କିଛି ପରିସ୍ଥିତିକୁ ନେଇ ସେ ଏବେ ଫୁଲ୍ ଟେନସନରେ। ତେବେ ଆଗକୁ ଯାଇ କଲ୍ୟାଣୀ କ'ଣ କରିବ, କ'ଣ ନିଷ୍ପତ୍ତି ନେବ?
ହ୍ୟାଲୋ, କୋଉଠି ଅଛ ତମେ? ମୋ ଫୋନ୍ କ'ଣ ପାଇଁ ତମେ ରିସିଭ୍ କରୁନଥିଲ? କେତେବେଳେ ମୁଁ ଫୋନ୍ କରୁଛି ଆଉ ତମ ଫୋନ୍ ଅଫ୍ କ'ଣ ପାଇଁ ଥିଲା? ମୁଁ ତ କିଛି ବୁଝିପାରୁନି ତମେ କ'ଣ କରୁଛ। କୋଉଠି ଅଛ ତମେ? ମୋ ଫୋନ୍ କ'ଣ ପାଇଁ ଏତେ ଟାଇମ୍ ହେଲାଣି ରିସିଭ୍ କରୁନଥିଲ?
ମୁଁ ସିନା ତମ ବିଷୟରେ କିଛି ଜାଣିନଥିଲି, ହେଲେ ତମେ ତ ମୋ ବିଷୟରେ, ଆମ ସଂସାର ବିଷୟରେ ସବୁ କିଛି ଜାଣିଥିଲ ନା। ଆଉ ତାପରେ ବି
ଶୁଣ, ବର୍ତ୍ତମାନ ତମେ ତାଙ୍କର ସ୍ତ୍ରୀ ହେଇପାର, ବଟ୍ ସେ ତମକୁ ନେଇ ଖୁସି ନାହାନ୍ତି। ତାଙ୍କ ଖୁସି ହେଉଛି ମୁଁ, ଆଉ ମୁଁ ହିଁ ତାଙ୍କ ଭବିଷ୍ୟତ।
ଭବିଷ୍ୟତକୁ ନେଇ ଖୁସି ହେଉଥିବା ସ୍ନେହା ମ୍ୟାଡ଼ାମ, ତମେ ରାଜୀବର ଅତୀତ ବିଷୟରେ କିଛି ଜାଣିଛ?
ଅତୀତ? ଅତୀତ ହଉଛ କେବଳ ତମେ, ଆଉ ସିଏ ତମକୁ ବହୁତ ଜଲ୍ଦି ଡିଭୋର୍ସ ଦେବ।
କେବଳ ମୁଁ ନୁହେଁ, ମୁଁ ତ ତାଙ୍କ 4 ନମ୍ବର, ଆଉ ତମେ 5 ନମ୍ବର।
What?
ତମେ ହୁଏତ ମୋ କଥାକୁ ବିଶ୍ୱାସ ନ କରିପାର, ହେଲେ ଭରସା ତୁଟିବା ପୂର୍ବରୁ ସତଟା କ'ଣ ଜାଣି ଯାଇଥାଅ। ମୋ ପୂର୍ବରୁ ସେ 3ଟା ଝିଅଙ୍କ ଜୀବନ ନଷ୍ଟ କରିସାରିଛନ୍ତି। ଇନଫ୍ୟାକ୍ଟ ଜଣଙ୍କୁ ଡିଭୋର୍ସ ବି ଦେଇସାରିଛନ୍ତି।
ତମେ ସବୁ କଥା ଜାଣିସାରିଲା ପରେ ବି ସେ ଲୋକକୁ କେମିତି ବାହାହେଲ?
ବାହା ହେଲା ପରେ ସବୁ କିଛି ଜାଣିଲି। ଭାବିଥିଲି ଦୂରେଇ ଯିବି, ହେଲେ ମୋତେ ଆପଣେଇବା ପାଇଁ କେହି ନାହାନ୍ତି। ତେଣୁ ଭାଗ୍ୟକୁ ଆଦରି ପଡ଼ି ରହିଛି।
ତାମାନେ ରାଜୀବ
ଖୁବ୍ ଶୀଘ୍ର ତମକୁ ସେ ଧୋକା ଦବ। ତା ମତଲବ ହାସଲ କରିସାରିବା ପରେ ତମକୁ ସେ ଆଡ଼େଇ ଦବ। ଆରେ ମୁଁ ତ ତା ନାଁରେ ସିନ୍ଦୁର ପିନ୍ଧି ସାରିଛି, ଆଉ ତମେ? ଗୋଟେ ସୁନ୍ଦର ଭବିଷ୍ୟତ ପଡ଼ିଛି ତମ ଆଗରେ। ସଜାଗ କରେଇଦେଲି, ବୁଝିଯାଅ, ଭୁଲିଯାଅ ସବୁ।